ଦେଖନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ସନ୍ଧ୍ୟାରେ ଭଜମନ କୁଲଦୀପ ଏବଂ ଲିପୁନ ଜାନି ନାମକ ଦୁଇ ଜଣ ଯୁବକ, ସେମାନେ ହଠାତ୍ ଆକ୍ରୋଶମୂଳକ ଭାବେ ଜଣେ ଡ୍ରାଇଭର ଯୁବକ, ତା ନାଁ ହେଉଛି ବିଟୁ ପେରପେକା, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଛୁରାମାଡ଼ ମଧ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଲକ୍ଷ୍ମୀପୁର ସିଏଚସିରେ ଦେଇ ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରିକି ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ସମୟରେ ଆଜି ବଡ଼ଶଙ୍ଖା ଗାଁର ଯାହାଙ୍କୁ କି ଛୁରାମାଡ଼ ହେଇଥିଲା, ତାଙ୍କର ସମର୍ଥକମାନେ, ଗାଁର ଲୋକମାନେ ଆସିକି ଲକ୍ଷ୍ମୀପୁରର ମୁଖ୍ୟ ରାସ୍ତାରେ ସେମାନେ ଧାରଣା ଦେଇଥିଲେ ଯେ ଦୋଷୀକୁ ଶୀଘ୍ର ଧରାଯାଉ, ଦଣ୍ଡିତ କରାଯାଉ ବୋଲି। ଇତିମଧ୍ୟରେ ପୋଲିସ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିକି ହାଜତରେ ରଖିଛନ୍ତି, ଆଉ ଜଣେ ଆକ୍ରମଣକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଆଉ ବର୍ତ୍ତମାନ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଧାରଣା ଦେଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ଅନ୍ୟ ଜଣେ ଯେଉଁ ଆକ୍ରମଣକାରୀ ଅଛନ୍ତି ସେମାନଙ୍କୁ ଧରାଯିବ। ତାପରେ ଉତ୍ତ୍ୟକ୍ତ ଜନତା ସେମାନେ ଡିସ୍ପର୍ସ ହେଲେ ଆଉ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି, ଆଉ ମୁଖ୍ୟ ରାସ୍ତାରେ ଗାଡ଼ି ଘୋଡ଼ା ମଧ୍ୟ ଫ୍ରିଲି ଟ୍ରାଭେଲ କରୁଛି। ଦେଖନ୍ତୁ, ସେମାନେ ପୋଲିସ ସବୁବେଳେ ଚେଷ୍ଟା କରୁଥିଲେ କି ଏପରି ପରିସ୍ଥିତି ସୃଷ୍ଟି ନ ହେବ ବୋଲି, ଆଉ ସେମାନେ ଏପରିକା ପରିସ୍ଥିତି ସୃଷ୍ଟି ଆରମ୍ଭରୁ ସେମାନେ ଆସିକି କେମିତି ଏ ସିଚୁଏସନକୁ ନିୟନ୍ତ୍ରଣ କରାଯିବ, ତାର ସମାଧାନ କରାଯିବ, ପୋଲିସ ପ୍ରଥମରେ ହିଁ ଚେଷ୍ଟା କରିଆସୁଛି ଆଉ କେତେକାଂଶରେ ସଫଳତା ମଧ୍ୟ ହାସଲ ହେଇଛି।